ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ଏନକାଉଣ୍ଟରରେ ଦୁଇ ମାଓବାଦୀ ସଫା। ସେଣ୍ଟ୍ରାଲ କମିଟି ସଦସ୍ୟ ରାଜୁ ଦାଦା ଉର୍ଫ କାଟା ରାମଚନ୍ଦ୍ର ରେଡ୍ଡି ଓ କୋସା ଦାଦା ଉର୍ଫ କାଦ୍ରି ସତ୍ୟନାରାୟଣ ରେଡ୍ଡି ନିପାତ। ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର, ବହୁ ଅସ୍ତ୍ରଶସ୍ତ୍ର ଜବତ। ନେକ୍ସଟ ଜେନ୍ ଜିଏସଟି ଲାଗୁ ପରେ ବଜାରରେ ମାଡ଼ିଲା ଶସ୍ତା ସୁନାମି। ବାଇକ୍ରୁ ଏସି, ଗ୍ରୋସରୀରୁ ପିଲାଙ୍କ ଷ୍ଟଡି ସାମଗ୍ରୀ ଯାଏ ଗ୍ରାହକଙ୍କୁ ଜବରଦସ୍ତ ମୂଲ୍ୟ ହ୍ରାସ ଫାଇଦା। ଇଟାନଗର ସଞ୍ଚୟ ଉତ୍ସବରେ ଯୋଗଦେଇ ବ୍ୟବସାୟୀ ଓ ଉଦ୍ୟୋଗୀଙ୍କ ସହ ପିଏମ୍ଙ୍କ ଆଲୋଚନା। ରାଜ୍ୟରେ ହୁ ହୁ ବଢୁଛି ଆତ୍ମହତ୍ୟା। 5 ବର୍ଷରେ 29,051 ଜଣ ସୁଇସାଇଡ୍ କରିଥିବା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। କେବଳ ଗତବର୍ଷ ଚରମ ନିଷ୍ପତ୍ତିର ପଥ ବାଛିଛନ୍ତି 5791। ବିଭିନ୍ନ କାରଣ ପାଇଁ 15 ମାସରେ 15 ଜଣ କରିଛନ୍ତି ଆତ୍ମଦାହ। ଅନାସ୍ଥାକୁ ନେଇ ଆସେମ୍ବଲିରେ ହାଇଡ୍ରାମା। ଅବଧି ସରିଥିବା କହି କଂଗ୍ରେସ ଆଣିଥିବା ଅନାସ୍ଥାକୁ ବାଚସ୍ପତିଙ୍କ ଅଗ୍ରାହ୍ୟ। କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଦଳୀୟ ବିଧାୟକଙ୍କ ବିକ୍ଷୋଭ। ଏପଟେ 2 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ଭୁଲ ମେଡିସିନରୁ ଶିଶୁ ମୃତ୍ୟୁ ଅଭିଯୋଗକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ହଙ୍ଗାମା। ଶିଶୁରୋଗ ୱାର୍ଡରେ ତୁମୁଳ କାଣ୍ଡରୁ ଦୀର୍ଘ ସମୟ ଧରି ରୋଗୀ ସେବା ବ୍ୟାହତ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବିଏସ୍ଏ ରହସ୍ୟମୟୀ 420 ଜ୍ୟୋତ୍ସ୍ନା। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ ସହ ବଡ଼ ଧରଣର ଜବ୍ ଫ୍ରଡ୍କୁ ନେଇ ତନାଘନା। ଜ୍ୟୋତ୍ସ୍ନାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍। କମିଶନରେଟ୍ ପୋଲିସର ସୂଚନା, ପୁରା ରାକେଟରେ ଆହୁରି ଅନେକ। ଏବଂ ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲାକୁ ନେଇ ବଢ଼ିଲା ସସ୍ପେନ୍ସ। ପୁଣି ଥରେ ଗୌହାଟୀରେ ପୋଷ୍ଟମର୍ଟମ ପାଇଁ ନିର୍ଦ୍ଦେଶ ଦେଲେ ସିଏମ୍ ହିମନ୍ତ ବିଶ୍ୱଶର୍ମା। ପୁରା ଘଟଣାର ତଦନ୍ତ କରିବ ସିଆଇଡି। ସିଙ୍ଗାପୁରରେ ମୃତ୍ୟୁ ପରେ ବଢ଼ିଥିଲା ରହସ୍ୟ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।